Welcome back to Exam YouTube channel. ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ Odisha Subordinate Staff Selection Commission recruitment 2021ର ଯେଉଁ ଲାବ୍ ଟେକ୍ନିସିଆନ୍ ପାଇଁ ପୋଷ୍ଟ ବାହାରିଛି, 1000 ପୋଷ୍ଟ ବାହାରିଛି, ତାକୁ କେମିତି ଆପଣ ଆପ୍ଲାଏ କରିବେ ସେଇ ବିଷୟରେ ପୁରା କହିବି, ଡିସ୍କସନ୍ କରିବି। ତ ତା ସହିତ ମୁଁ ଆପଣଙ୍କୁ କହିବି କି କ'ଣ କ'ଣ ଡକୁମେଣ୍ଟସ୍ ଆପଣଙ୍କୁ ରିକ୍ୱାର୍ଡ଼ ଅଛି ଏଇ ଫର୍ମକୁ ଆପ୍ଲାଏ କରିବା ପାଇଁ। ତ ଫର୍ମ ଆପ୍ଲାଏ ପୂର୍ବରୁ ଏଇସବୁ ଜିନିଷ ବିଷୟରେ ଆପଣଙ୍କୁ ଜାଣିବା ନିହାତି ଦରକାର। ସେଥିପାଇଁ ପୁରା ଭଲସେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଯାହା ଯାହା ରିକ୍ୱିଜିଟ୍ ଡକୁମେଣ୍ଟ ଅଛି ତାକୁ ରେଡ଼ି କରନ୍ତୁ, ଦେନ୍ ଆପଣ ଫର୍ମ ଆପ୍ଲାଏ କରିବେ। ଯଦି କିଛି ବି ଭୁଲ ହେଉଛି, ଦେନ୍ ଆପଣଙ୍କର ଫର୍ମ ଆପଣଙ୍କର ରିଜେକ୍ଟ ବି ହେଇଯାଇପାରେ। ସେଥିପାଇଁ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଭଲସେ ଦେଖନ୍ତୁ। ତ ଦେଖନ୍ତୁ, all eligible persons who have not registered themselves earlier for any previous recruitment to the commission have to register for the post by clicking on the button. ତ ଦେଖନ୍ତୁ, ଆପଣ ଯେତେବେଳେ www.osssc.gov.in ସାଇଟ୍କୁ ଯିବେ, ଆପଣଙ୍କୁ ଫାଷ୍ଟ କ'ଣ କରିବାର ଅଛି ନା ରେଜିଷ୍ଟର କରିବାର ଅଛି। ଯଦି ଆପଣ ପୂର୍ବରୁ OSSSC ସାଇଟ୍ରେ କିଛି ବି ଫର୍ମ ଆପ୍ଲାଏ କରିନାହାନ୍ତି, ଏମିତିକି ନୁହଁ ଲାବ୍ ଟେକ୍ନିସିଆନ୍, ଅଲଗା କିଛି ଫର୍ମ ଆପଣ ଯଦି ଆପ୍ଲାଏ କରିଛନ୍ତି ପୂର୍ବରୁ, ତାହେଲେ ଆପଣଙ୍କୁ ରେଜିଷ୍ଟର କରିବାର ନାହିଁ, ଆପଣଙ୍କୁ ରି ରେଜିଷ୍ଟ୍ରେସନ୍ କରିବାର ଅଛି। ତ ଯଦି ଆପଣ ନୂଆ କି OSSSC ସାଇଟ୍ରେ ଫର୍ମ ପକାଉଛନ୍ତି, ତାହେଲେ ଆପଣଙ୍କୁ ରେଜିଷ୍ଟର କରିବାର ଅଛି, ଯେଉଁଟାକି ଏଇ ସାଇଟ୍କୁ ଭିଜିଟ୍ କରିବାର ଅଛି, www.osssc.gov.in। ତ ଯେଉଁମାନେ କିନ୍ତୁ ଆଗରୁ ରେଜିଷ୍ଟର କରିଛନ୍ତି, ସେମାନେ ନିଜର ୟୁଜର୍ ID ଆଉ ପାସୱାର୍ଡ଼ ମନେ ରଖିଥିବେ। ତ ସେମାନେ ଲଗ୍ଇନ୍ କରିବେ ବା ରି ରେଜିଷ୍ଟ୍ରେସନ୍ କରିବେ ଫର୍ the post of, ଯେଉଁଟାକି ଆପ୍ଲିକାଣ୍ଟ ମେନୁରୁ ସେମାନେ ପାଇଯିବେ। ନିଜର ID password ଦେଇକି ରି ରେଜିଷ୍ଟ୍ରେସନ୍ କରିବେ ଲାବ୍ ଟେକ୍ନିସିଆନ୍ ପୋଷ୍ଟ ପାଇଁ, ଯାହା ଯାହା ଡିଟେଲ୍ସ ମାଗିଥିବ। ଦେନ୍ ଯେଉଁମାନେ ରେଜିଷ୍ଟର କରିବେ, ସେମାନଙ୍କୁ ଯାହା ଯାହା ଡକୁମେଣ୍ଟସ୍ ମାଗିଥିବ, ସେମାନେ ସବୁ ପ୍ରୋଭାଇଡ଼ କରିବେ। ଫର୍ଦର ପ୍ରୋଭାଇଡ଼ କରିକି ରେଜିଷ୍ଟର କରିଦେଲେ, how do I register or apply, the instructions ବି ସେଥିରେ ଆସିଯାଇଥିବ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ରେଜିଷ୍ଟର, how to register ବି ଆସିଯିବ। କିନ୍ତୁ ମୁଁ ବି ଆପଣଙ୍କୁ କେମିତି ଆପଣ ରେଜିଷ୍ଟର କରିବେ କିମ୍ବା ରି ରେଜିଷ୍ଟର କରିବେ, ସେ ବିଷୟରେ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫର୍ଦର ସବସିକ୍ୱେଣ୍ଟ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। The instructions for the same shall also appear on the computer screen by clicking on registered user or new user. ତ ସେଇଥିରେ ବି ଆପଣଙ୍କର ଆସିଯିବ। ଯଦି ଆପଣ ପୂର୍ବରୁ କେବେ ଫର୍ମ ପକାଇଛନ୍ତି, ଆପଣଙ୍କର ରେଜିଷ୍ଟର ୟୁଜର୍ ବି ଆସିଯିବ। ଦେନ୍ ନ୍ୟୁ ୟୁଜର୍ ଯଦି ହେଉଛନ୍ତି, ନ୍ୟୁ ୟୁଜର୍ ବି ଆସିଯିବ। These instructions are to be read carefully before proceeding to fill up the registration and online application form. ଯେଉଁ ଇନଷ୍ଟ୍ରକ୍ସନ୍ସ ଦେଇଛି, ତାକୁ ଭଲ ଭାବରେ ପଢ଼ିକି ହିଁ ଫର୍ଦର ପ୍ରୋସେସ୍କୁ ଆଗେଇବେ। ତ କ'ଣ କ'ଣ ଡକୁମେଣ୍ଟସ୍ ଆପଣଙ୍କୁ ଦରକାର ପଡ଼ିଲା ଦେଖନ୍ତୁ। ଫାର୍ଷ୍ଟ ଆମର ଦରକାର ଗୋଟେ କି photo signature of the applicant, ଯେଉଁଟାକି ତାର ଫଟୋ ଦରକାର। JPG, JPEG PNG ଫର୍ମାଟ୍ରେ ବି ହେବ। ଯେଉଁଟାକି ମନେ ରଖନ୍ତୁ, ଯେତେବେଳେ ଆପଣ ଫଟୋକୁ ସ୍କାନ୍ କରୁଛନ୍ତି, ଏଇ ତିନିଟା ଫର୍ମାଟ୍ରେ ହିଁ ସ୍କାନ୍ କରିବେ। ଗୋଟେ ହେଲା JPG, JPEG, then PNG। ଏଇ ଫର୍ମରେ 20ରୁ 50 KB ଭିତରେ ହିଁ ହେବାର ଅଛି। ତ ୟାକୁ ଯେଉଁଟାକି ଗୋଟେ ଫାଇଲ୍ରେ ସେଭ୍ କରିକି ରଖିବେ, ସିଗ୍ନେଚର୍ ରଖିବେ। ତାପରେ ରହିଲା ଆପଣଙ୍କର applicant shall keep their certificate, marksheet ready for filling in the details of the educational qualification. ସବୁ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର। ଯେମିତିକି କ'ଣ କ'ଣ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର, ସେଇଟା ମୁଁ ଫର୍ଦର ଭିଡ଼ିଓରେ ଆପଣଙ୍କୁ ଆଣିବି। Then in addition, they shall keep ready a copy of the recent passport size colour photograph scanned in the JPG, JPEG. Then ଆପଣଙ୍କୁ ଯେଉଁ ଫଟୋଗ୍ରାଫ, ଆପଣ ନିଜର ଫଟୋଗ୍ରାଫ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ସେ ସମାନ JPG, JPEG or PNG ଫର୍ମାଟ୍ରେ ରଖିବେ 20ରୁ 50 KB ଭିତରେ। ଯେଉଁଟାକି ଫଟୋ ପଳେଇଲା, ଦେନ୍ ସିଗ୍ନେଚର୍ ପଳେଇଲା, ମାର୍କସିଟ୍ ବି ପଳେଇଲା। ଦେନ୍ ଆସିଲା photograph and full signature scan or uploading must be clearly identifiable, visible. ଯେଉଁ ଫଟୋ ଆପଣ ଅପଲୋଡ଼ କରିବେ, ସେଇଟା ଆପଣଙ୍କର କ୍ଲିୟରଲି ଭିଜିବୁଲ୍ ହେଉଥିବା ଦରକାର, କିଛି ବି ବ୍ଲର୍ ନଥିବା ଦରକାର କିମ୍ବା କିଛି ବି ଯେଉଁଟାକି ପୁରା କ୍ଲିୟର ସେ ଆପଣଙ୍କର ମୁହଁ ଭିଜିବୁଲ୍ ହେଉଥିବା ଦରକାର। ଯଦି ବି ଆପଣ ଗ୍ଲାସ୍ ୟୁଜ୍ କରୁଛନ୍ତି, ତାହେଲେ ଗ୍ଲାସ୍ର ରିଫ୍ଲେକ୍ସନ୍ ନ ରହିଥିବା ଦରକାର। ତ ଭଲସେ ଯେଉଁଟାକି ପାସପୋର୍ଟ ସାଇଜ୍ ଫଟୋକୁ ଉଠାଇବା ଦରକାର। Applicants must have their own personal email ID. ତ ଯେଉଁଟାକି ଆପଣ personal email ID, mobile phone number ରଖିବେ, ଯେଉଁଟାକି ଆପଣଙ୍କୁ ଫର୍ଦର ସବସିକ୍ୱେଣ୍ଟ ଷ୍ଟେଜେସ୍ରେ ସେଇଠିକୁ ହିଁ ମେସେଜ୍ ଯିବ, ଇମେଲ୍କୁ ବି ମେସେଜ୍ ଯିବ। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବର। ଏ ଦୁଇଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ତ ପିଲାମାନେ କ'ଣ କରନ୍ତି ନା, ଯେଉଁଟା ହେଲେ ଇମେଲ୍ ID ଦେଇଦିଅନ୍ତି, କିନ୍ତୁ ତାର ପାସୱାର୍ଡ଼ ମନେ ନଥାଏ। ସେଥିପାଇଁ ଇମେଲ୍ ID ଯେଉଁଟା ଆପଣ ରଖୁଛନ୍ତି, ତାର ପାସୱାର୍ଡ଼ ବି ମନେ ରଖନ୍ତୁ। ଇମେଲ୍ ID ଗୋଟେ ଖୋଲନ୍ତୁ, ତାର ପାସୱାର୍ଡ଼ ବି ମନେ ରଖନ୍ତୁ। ସେଇ ଇମେଲ୍ ଆଇଡ଼ିକୁ ଆପଣ ଯେମିତି ମୋବାଇଲରେ ନିଜେ ଚେକ୍ କରିପାରିବେ ବା କମ୍ପ୍ୟୁଟରରେ ଚେକ୍ କରିପାରିବେ ଇମେଲ୍ ID। ଆଉ ଫୋନ୍ ନମ୍ବର ବି ଯେଉଁ ଦେଉଛନ୍ତି, ସେଇଟା ପୁରା ଆକ୍ଟିଭ୍ ଫୋନ୍ ନମ୍ବର ହିଁ ଦିଅନ୍ତୁ। ଦେନ୍ ଆସିଲା ଆମର ଯାହା ବି ଫର୍ଦର ପ୍ରୋସେସ୍, ଯେଉଁଟାକି ଆକ୍ଟିଭେସନ୍ ଅଫ୍ କି, ପରୀକ୍ଷା କେବେ ହେବ କି ନେକ୍ସଟ ଆପଣଙ୍କ ରେଜଲ୍ଟ କେମିତି ଆପଣ ଡାଉନଲୋଡ଼, ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବେ, ସେସବୁ ମେଲ୍ ଆପଣଙ୍କୁ ସେଇଥିରେ ଯିବ। Under number second, an applicant should share change his email ID and mobile phone number with any other region. In case he doesn't have a valid personal email, he will create a new email ID for applying online. ଯଦି ଆପଣଙ୍କର valid email ID ନାହିଁ, ତାହେଲେ ଆପଣ ନୂଆ ଗୋଟେ ଖୋଲନ୍ତୁ ଇମେଲ୍ ID, ଯେଉଁଟାକି ନିଜ ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟରରେ ହେଉ। ଦେନ୍ ତାର ପାସୱାର୍ଡ଼ ବି ମନେ ରଖନ୍ତୁ, ଖୋଲିକି ହିଁ ଫର୍ମଟାକୁ ଆପ୍ଲାଏ କରନ୍ତୁ। ତ ଏଇସବୁ ଡକୁମେଣ୍ଟ ଦରକାର, କିନ୍ତୁ ସାର୍ଟିଫିକେଟ୍ କ'ଣ ସବୁ ଦରକାର, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଣିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। Thank you for watching.